ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହାରେ ବିଶେଷ ଭାବରେ ୬ ଗୋଟି ରାଶିକୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେଉଛି, କେଉଁ କେଉଁ ରାଶିକୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, 2021 ମସିହା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଜଗନ୍ନାଥ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା। ଦର୍ଶକ ବନ୍ଧୁ, 2021 ମସିହାରେ କିଛି କିଛି ରାଶିକୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ କିଛି କିଛି ରାଶିକୁ ମଧ୍ୟ ସାମାନ୍ୟତମ ଅଶୁଭ ଫଳ ପ୍ରାପ୍ତ ହେବ, ସେ ବିଷୟରେ ଆମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବାଧିକ ଶୁଭଫଳ ଯଦି ଦେଖିବା, ବିଶେଷ ଭାବରେ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ମୀନ ରାଶିକୁ ପ୍ରାପ୍ତ ହେବ। କାରଣ ଏହି ସମୟରେ ଏକାଦଶରେ ବୃହସ୍ପତି, ଏକାଦଶରେ ଶନି, ତୃତୀୟରେ ରାହୁଙ୍କର ଅବସ୍ଥାନ ଏବଂ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଧନ ସ୍ଥାନରେ। ଭାଗ୍ୟାଧିପତିଙ୍କର ସ୍ଥିତି ଅତି ଉତ୍ତମ ରହିବ। ରବିଙ୍କର ସ୍ଥିତି ମଧ୍ୟ କିଛି ମାସ ଅତି ଉତ୍ତମ ରହିବ, ଯାହାଫଳରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତତ୍ପରେ ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଏପ୍ରିଲ ମାସ ମଧ୍ୟରେ କିଛି ନା କିଛି ଶୁଭ ସମୟ ଗୁଡ଼ିକ ରହୁଛି। ମାସ ଆରମ୍ଭରୁ ଆପଣଙ୍କର ରାଶିଚକ୍ରରେ ମଙ୍ଗଳଙ୍କର ରୁଚକ ଯୋଗ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ ଏବଂ ବୃହସ୍ପତିଙ୍କର ସ୍ଥିତି ଦଶମ, ଶନିଙ୍କର ସ୍ଥିତି ଦଶମ ଏବଂ ରାହୁଙ୍କର ସ୍ଥିତି ଦ୍ୱିତୀୟ ଏବଂ ରବିଙ୍କର ସ୍ଥିତି ମଧ୍ୟ କିଛି ନା କିଛି ଅତି ଉତ୍ତମ ରହୁଥିବାରୁ ଅନେକ ଦିଗରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ମନେ ରଖିବେ, କର୍ମମୟ ଜୀବନରେ ସବୁବେଳେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ ଏବଂ କାହା ସାଙ୍ଗରେ ଆପଣ ଏହି ସମୟରେ ବିବାଦ କରିବେ ନାହିଁ। ଏସବୁ ଯଦି ମାନିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଏଇ ଯେଉଁ 4 ମାସ ସମୟ ଅତି ଉତ୍ତମ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ମିଥୁନ ରାଶିର ସ୍ଥିତି ସାମାନ୍ୟତମ ରହିବ। ଆପଣ ଟିକେ ଦେହ ପାର ଯତ୍ନ ନେବେ ଏବଂ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କର୍କଟ ରାଶିର ସ୍ଥିତି ଯଦି ଦେଖିବା, ବିଶେଷ ଭାବରେ ସପ୍ତମରେ ବୃହସ୍ପତି, ଏକାଦଶରେ ରାହୁଙ୍କ ସ୍ଥିତି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି କରାଇବ। ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ଦେବ। କିନ୍ତୁ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଆପଣ ଦୂରେଇ ରହିଲେ ଆପଣଙ୍କର ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ଗୁଡ଼ିକ ବଜାୟ ରହିବ। ଅନେକ ଦିଗରୁ ଆପଣଙ୍କର ଡେଭଲପମେଣ୍ଟ ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ସ୍ଥିତି ବର୍ଷ ଆରମ୍ଭରୁ ଦଶମ ସ୍ଥାନରେ ରହିବ। ରୁଚକ ନାମକ ରାଜଯୋଗ ମଙ୍ଗଳ ଦେବେ ଏବଂ ରବିଙ୍କର ସ୍ଥିତି ମଧ୍ୟ କିଛି ମାସ ଅତି ଉତ୍ତମ ରହୁଥିବାରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ବହୁତ ଡେଭଲପମେଣ୍ଟର ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ସିଂହ ରାଶିର ସ୍ଥିତି ଯଦି ଦେଖିବା, ସାମାନ୍ୟତମ ରହିବ, ସାମାନ୍ୟତମ ସମସ୍ୟା ଆସିବ। ତେଣୁ ଆପଣ ପ୍ରତ୍ୟେକଟି ଦିଗରେ ବୁଦ୍ଧି ବିଚାରି କରି କାମ କରିବେ। ମାତ୍ର 1-2 ମାସ ଆପଣଙ୍କୁ କିଛି କିଛି ଶୁଭଫଳ ମିଳିବ, ବିଶେଷ ଭାବରେ ଏପ୍ରିଲ ମାସ ମଧ୍ୟରେ। ଦର୍ଶକ ବନ୍ଧୁ, କନ୍ୟା ରାଶିର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶି ପାଇଁ ବିଶେଷ ଭାବରେ ପଞ୍ଚମରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ କେତୁଙ୍କର ଅବସ୍ଥାନ ତୃତୀୟରେ ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ ଭାବରେ ପୂର୍ବ ବର୍ଷ ଗୁଡ଼ିକରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ମାନସିକ ରୂପେ ଆପଣ ଦୃଢ଼ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆର୍ଥିକ ଦିଗରେ ଆପଣଙ୍କୁ ସଫଳତା ମିଳିବ ଏବଂ କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି, ବିଶେଷ ଭାବରେ ଏପ୍ରିଲ ମାସ ମଧ୍ୟରେ। ଦର୍ଶକ ବନ୍ଧୁ, ତୁଳା ରାଶିର ସ୍ଥିତି ଯଦି ଦେଖିବା, ସାମାନ୍ୟତମ ସ୍ଥିତି ରହିବ। ଦେହ ପାର ଟିକେ ଆପଣ ଯତ୍ନ ନେବେ ଏବଂ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ସଫଳତା ଆଡ଼କୁ ଧୀରେ ଧୀରେ ଅଗ୍ରସର କରିବେ ଏବଂ ଏପ୍ରିଲ ମାସ ପରେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବିଛା ରାଶିର ସ୍ଥିତି ଯଦି ଦେଖିବା, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ଯଦି ଦେଖିବା, ଶନିଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏବଂ ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ସେତେ ଶୁଭରେ ରହୁନାହିଁ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରିମୟ ଜୀବନରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଭାଗ୍ୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏପ୍ରିଲ ମାସ ଭିତରେ ସାମାନ୍ୟତମ ସମସ୍ୟା ଆସିବ, କିନ୍ତୁ ଆପଣ ନିଜ ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ନିଶ୍ଚିତ ପ୍ରକାରେ ପରିବର୍ତ୍ତନ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବୃହସ୍ପତି ଅତି ଉତ୍ତମ ଭାବରେ ରହିବେ, ଯିଏକି ଦ୍ୱିତୀୟ ଭାବରେ ରହିବେ ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ଆପଣଙ୍କ ପାଇଁ ଦୁଇ ଗୋଟି ଗ୍ରହ ଯିଏକି ସର୍ବାଧିକ ଶୁଭରେ ରହିବେ, ସେ ହେଉଛନ୍ତି ଆପଣଙ୍କର ରାହୁ ଏବଂ ବୃହସ୍ପତି। ଏବଂ ମଙ୍ଗଳଙ୍କର ଅବସ୍ଥାନ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମଙ୍ଗଳ ସ୍ୱସ୍ଥାନରେ ଷଷ୍ଠ ସ୍ଥାନରେ ରହୁଥିବାରୁ ଏବଂ ରବିଙ୍କର ଅବସ୍ଥାନ ମଧ୍ୟ ମାର୍ଚ୍ଚ ମାସ ପରଠାରୁ ଶୁଭରେ ରହୁଥିବାରୁ ଆପଣଙ୍କର ଜୀବନରେ ମଧ୍ୟ କିଛି କିଛି ଦିଗରେ ସଫଳତା ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବେ ଏବଂ କର୍ମମୟ ଜୀବନରେ ସଫଳତା ପ୍ରାପ୍ତ ହେବ। ଚାକିରିମୟ ଜୀବନରେ କିଛି ନା କିଛି ସଫଳତା ମଧ୍ୟ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ତେଣୁ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖିବେ ଯଦି ଏପ୍ରିଲ ମାସ ଭିତରେ ଆପଣଙ୍କୁ ମଧ୍ୟ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ମକର ରାଶିର ସ୍ଥିତି ଯଦି ଦେଖିବା, ପୂର୍ବ ବର୍ଷ ଠାରୁ ଆପଣଙ୍କ ରାଶିରେ କିଛି କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ନିୟମିତ ବ୍ୟବଧାନରେ ପରିଶ୍ରମ ଗୁଡ଼ିକ ଜାରି ରଖିବେ। ଭାଗ୍ୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। କେବଳ ଦେହ ପାର ଯତ୍ନ ଆପଣ ନେବେ। ଏପ୍ରିଲ ମାସ ଭିତରେ ଯଦି ଦେଖିବା, ବିଶେଷ ଭାବରେ ଆପଣଙ୍କ ରାଶି ପାଇଁ ମାର୍ଚ୍ଚ ମାସ 15 ତାରିଖ ଠାରୁ କିଛି କିଛି ଶୁଭ ଫଳ ଗୁଡ଼ିକ ବୃଦ୍ଧି ହେବ। ପୁନଶ୍ଚ ଏପ୍ରିଲ ମାସ ପରଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ଆସିବ। କୁମ୍ଭ ରାଶିର ସ୍ଥିତି ଯଦି ଦେଖିବା, ଏପ୍ରିଲ ମାସ ମଧ୍ୟରେ ଆପଣଙ୍କୁ ସାମାନ୍ୟତମ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ସମସ୍ୟା କିଛି କିଛି ଆସିବ, ଆର୍ଥିକ ବ୍ୟୟ କିଛି ଆସିବାର ସମ୍ଭାବନା ରହିଛି। ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ସେଥିରେ କିଛି ସୁଧାର ଆସିବ ବିଶେଷ ଭାବରେ ଆମେ ଯଦି ଦେଖିବା ଆପଣଙ୍କର ଏପ୍ରିଲ ମାସ ପରେ। କିନ୍ତୁ ଯେହେତୁ ମଙ୍ଗଳ ଆପଣଙ୍କର ପରାକ୍ରମ ଗ୍ରହ, ଆପଣଙ୍କର ବର୍ଷ ଆରମ୍ଭରୁ ତୃତୀୟ ସ୍ଥାନରେ ରହୁଛି, ତେଣୁ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମମୟ ଜୀବନରେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ନିଶ୍ଚିତ ପ୍ରକାରେ ଆପଣ ସେଥିରେ କିଛି ନା କିଛି ସଫଳତା ପ୍ରାପ୍ତ କରିବେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହିବ, ନିଶ୍ଚିତ ପ୍ରକାରେ ଆପଣ ସୁରୁଖୁରୁରେ ପ୍ରତ୍ୟେକ କାର୍ଯ୍ୟ କରିବେ। ତେଣୁ ଈଶ୍ୱର ବିଶ୍ୱାସ ହେଇ ପ୍ରତ୍ୟେକ କାର୍ଯ୍ୟ ଆପଣ ଏ ସମୟରେ କରିବା ଉଚିତ। ଆମେ ତ ଜାଣିଲେ 2021 ମସିହାରେ ବିଶେଷ ଭାବରେ ଏପ୍ରିଲ ମାସ ପର୍ଯ୍ୟନ୍ତ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେଉଛି ଏବଂ ଗୋଟେ ଗୋଟେ ରାଶିର ବାର୍ଷିକ ଫଳ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ପ୍ରକାରେ ଦେଖିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।